ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସ୍ଥାନୀୟ ଟାଉନ ହଲ୍ଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମୁରଲୀ କୃଷ୍ଣ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ନାରୀ ନମସ୍ୟ ଏବଂ ତାଙ୍କୁ ସମ୍ମାନ ଦେବା ଓ ସହଯୋଗ କରିବା ଆମର ପ୍ରଥମ ଦାୟିତ୍ୱ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଉଷା ପାଢ଼ୀ, ସମ୍ମାନିତ ଅତିଥି ଭାବେ ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ଦାସ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ ତିଆଡ଼ି, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନା ଦେବୀ, ଶିକ୍ଷୟିତ୍ରୀ କବି ମଞ୍ଚ ଉପସ୍ଥାପିକା ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା ଯୋଗଦେଇ ମହିଳାମାନଙ୍କ ସଶକ୍ତିକରଣ, ଅଧିକାର ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ପରିଷଦର ସମସ୍ତ କାଉନସିଲରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଶୋକ କୁମାର ମହାପାତ୍ର ସଂଯୋଜନା କରିବା ସମୟରେ ପରିଷଦର କନିଷ୍ଠ ଯନ୍ତ୍ରୀ ଦିଲୀପ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ସ୍ୱଚ୍ଛ ସାଥୀମାନେ ଏକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।
ମୋ ନାଁ ମମତା କୁମାରୀ ଦାସ, ଆମର ଜିଲୁଣ୍ଡି ଘର। ଦେଖନ୍ତୁ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଖୁସି ଅଛି କିନ୍ତୁ ଦୁଃଖ ବି ଏତିକି ଯେ ଆଜି ନାରୀମାନେ କୌଣସି ଜାଗାରେ ବି ଆଜି ସୁରକ୍ଷିତ ନୁହନ୍ତି।
ଦେବେ ତ।
ପ୍ରଭାତୀ ମଞ୍ଜରୀ ବେହେରା, ଶିକ୍ଷୟିତ୍ରୀ ତଥା କବି। ଦେଖନ୍ତୁ, ଆଜି ହେଉଛି ମହିଳାଙ୍କ ପାଇଁ ଦିନଟିଏ। ଗୋଟିଏ ଦିନ କାହିଁକି, ମହିଳାଙ୍କ ପାଇଁ ସବୁଦିନ ସବୁ ସମୟ ସୁରକ୍ଷା ଓ ସମ୍ମାନର ଦିନ ହେଉ। ଏବଂ ଏ ବର୍ଷର ମହିଳା ଦିବସର ଆମର ରହିଛି ଥିମ୍ ରହିଛି ସମାନତା, ସଶକ୍ତି ଆଉ ସେମାନଙ୍କୁ ସୁରକ୍ଷା ଦେବା। ମୁଁ ଏଇ ମହିଳା ଦିବସ ଅବସରରେ ସମସ୍ତ ନାରୀ ସମାଜ କାହିଁକି, ପୁରୁଷ ସମାଜ ଉଭୟଙ୍କୁ ଆହ୍ୱାନ କରୁଛି, ଆମ ସମାଜରେ ବସବାସ କରୁଥିବା ସମସ୍ତ ନାରୀମାନଙ୍କୁ, ସେ ମାତୃ ହୁଅନ୍ତୁ, ଭଗ୍ନୀ ହୁଅନ୍ତୁ, ଜାୟା ହୁଅନ୍ତୁ, ଜନନୀ ହୁଅନ୍ତୁ, ସମସ୍ତଙ୍କୁ ଆମେ କେମିତି ସମ୍ମାନ ଦେବା, ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଇଲେ ସେମାନେ ଜୀବନ ପଥରେ ଆଗକୁ ଚାଲିପାରିବେ ଏବଂ ନିଜକୁ ସଶକ୍ତ କରିପାରିବେ।